ନିର୍ବାଚନ ପୁର୍ବରୁ ବୌଦ୍ଧ ପୋଲିସକୁ ବୁଧବାର ଦିନ ବଡ଼ ସଫଳତା ମିଳିଛି। ଗତ କିଛି ଦିନ ତଳେ ବୌଦ୍ଧ ପୋଲିସ ଦ୍ୱାରା ଦୁଇ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ବୁଧବାର ଦୁଇ ମହିଳା ମାଓବାଦୀ ଓ ୭ ଜଣ ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ମାଓବାଦୀ ଛତିଶଗଡ଼ ରାଜ୍ୟର ଦାନ୍ତେୱାଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ବୁଧବାର ଦିନ ବୌଦ୍ଧ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଏକ ଖବରଦାତା ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ଆଇଜି ଖବରଦାତା ସମ୍ମିଳନୀରେ କହିଥିଲେ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ର ଅଷ୍ଟମ କମ୍ପାନୀର ସମ୍ପୃକ୍ତ ୭ ଜଣ ପୁରୁଷ ମାଓବାଦୀ ଓ ୨ ଜଣ ମହିଳା ମାଓବାଦୀ। ଦୁଇ ମହିଳା ମାଓବାଦୀ ହେଲେ ଯୋଗୀ ମାଧବୀ ଓରଫ ଜ୍ୟୋତିଷ ଏବଂ ପୁରୁଷ ମାଓବାଦୀ ହେଲେ ଭାମା କାଡ଼ା, ଭୀମ ବନଜା, ବଣ୍ଡି ବଞ୍ଜାମ, ଆରମ ରାବ, ମାଲିଆ ମାଧବୀ, ଦେବ ଜଡ଼ତି ଓ ଆଦିତ୍ୟ ମାଧବୀ। ଏମାନେ ସମସ୍ତେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ପୋଲିସ ପକ୍ଷରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସେମାନେ ଆତ୍ମସମର୍ପଣ କରିବା ପରେ ସରକାରଙ୍କ ନିୟମ ମୁତାବକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଶିକ୍ଷା, ବାସଗୃହ, ଜମି ଆଦି ଯୋଗାଇ ଦିଆଯିବ ବୋଲି ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଥିଲେ। ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଉପସ୍ଥିତ ଥିଲେ।
हमको नक्सली बड़ा कैडर, छोटा कैडर परेशानी करते थे और महिला के ऊपर अत्याचार होता था और गांजा खेती भी चल रहा था, चलता था और ये ठेकेदार से शुल्क को लेता था और पुलिस का दमन ज़्यादा बढ़ गया। हमको इधर नहीं हो पा रहा है बोल के हम अपन को ज़िंदगी अच्छा रहना है बोल के हम यहाँ सरेंडर होने के लिए आए sir.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.